ତାଙ୍କର କି ଇତିହାସ ଅଛି? ଆମ ଓଡ଼ିଶା ଇତିହାସ ଖାରବେଳ, ସେଥିରେ କିଛି ଭୁଲ ଅଛି? ଅଦ୍ଭୁତ କଥା। ଆମ ବକ୍ସି ଜଗବନ୍ଧୁ କିଛି ଭୁଲ ଅଛି? ତାପଙ୍କ ଦଳ ବେହେରା କିଛି ଭୁଲ ଅଛି? ହରେକୃଷ୍ଣ ମହତାବ କିଛି ଭୁଲ ଅଛି? ସିଏ କ'ଣ ନୂଆ ଇତିହାସ ଲେଖିବେ? କ'ଣଟା କରି ପକେଇଲେ କାହାର ଆସିକିରି? ସେ କ'ଣ ନୂଆ ଇତିହାସ ସୃଷ୍ଟି କରିବେ? ତାଙ୍କରି ଇତିହାସ ଯଦି କରିବେ, ତାଙ୍କ ମୋଦିର, ବାଜପେୟୀର, ତାଙ୍କରି କରିବେ, ଆଉ କାହାର ସେ କରିବେ? ଏ ରାଜ୍ୟ ଇତିହାସ କଳା ଇତିହାସ। ଆମେ ପୁରୀ ରଜାଙ୍କ ନେତୃତ୍ୱରେ ଶାସନ କରିଆସୁଛୁ, ଜଗନ୍ନାଥଙ୍କ ଉପରେ ରଖି ପୂଜା କରି। ଏ ଇତିହାସ କଳଙ୍କିତ ଇତିହାସ ନୁହଁ। ସେ ସେତେବେଳେ ଜନ୍ମ ହେଇଥିଲେ ନା ନାହିଁ ସନ୍ଦେହ। ତେଣୁ ସେ କ'ଣ କହିବେ ବ୍ରିଟିଶ ଇତିହାସ ଆଉ ଓଡ଼ିଶା ଇତିହାସ ଉପରେ? ଥରେ କହିଲି ପରା, ଦଳ ବେହେରାଙ୍କର କ'ଣ ଦାନ ସେ ଜାଣିଛନ୍ତି? ପ୍ରତାପ ଷଡ଼ଙ୍ଗୀ ବୁଝିଛନ୍ତି? ନୀଳଗିରି ସେପଟେ ସେ ଜନ୍ମ ହେଲେ, ସେ କେମିତି ଆସିବେ ଖୋର୍ଦ୍ଧା ଅଞ୍ଚଳକୁ? ସାରା ଭାରତ ବର୍ଷ ସ୍ତବ୍ଧ ହେଇଥିଲା, ବ୍ରିଟିଶମାନେ ସାରା ଭାରତ ଦଖଲ କଲେ, ଖୋର୍ଦ୍ଧା ମାଟିରେ ପାଦ ପକାଇ ପାରିନଥିଲେ। ଲାଷ୍ଟକୁ କେତୋଟା ନିମକ ହାରାମ ପାଇଁ ପାଦ ପକାଇଲେ। ତେଣୁ ସେ କ'ଣ କହିବେ ଖୋର୍ଦ୍ଧା ଇତିହାସ ଉପରେ? ଆମ ଇତିହାସ ପକ୍କା ଇତିହାସ, ଆମେ ଦଳ ବେହେରାଙ୍କର ବଂଶଧର। ଓ ରାଜନୀତି ହେଲେ ତାଙ୍କର ବାଜପେୟୀଙ୍କର କରିବେ, ମୋଦିଙ୍କର କରିବେ, ଏଇ ଯେଉଁ ମାନେ ଯେଉଁ ସାର କରିବେ, ଏ ଚୋର ଡକାୟତ ଯେଉଁଗୁଡ଼ାକ ଲୋକ ହତ୍ୟାକାରୀ, ଯେଉଁଗୁଡ଼ାକ ଲୁଣ୍ଠନକାରୀ, ସେଇମାନଙ୍କ ଇତିହାସ ସେ ଯଦି କରିବେ, ମୁଁ ଜାଣିପାରେ। ସେ ତାଙ୍କରି ନୀଳଗିରି ପଟେ ତ ବ୍ରିଟିଶ ପଛପଟେ ଥିଲେ, ମହତାବ କହିଲା ପରେ ସେ ଗଡ଼ଜାତରେ ମିଶିଥିଲେ, ସେଇ ଇତିହାସ ସେ ବୋଧେ କହୁଥିବେ।